ଯଦି ମୁଁ ମୋର 100 ଟୁ 100% ଦେଉଛି, ତାହେଲେ ମୁଁ କିଛିଟା ଆଶା ରଖିବି। ଯଦି ମୁଁ 100%ରୁ 99% ଦେଇକି 1% ବି ଛାଡ଼ୁଛି, ତାହେଲେ ମୁଁ 99%ର ଡ୍ରିମ୍ ବି ଦେଖିବା ମୋ ପାଇଁ ଭୁଲ। ମୁଁ ଯେଉଁଦିନ 100% ଦେବି, ତାହେଲେ ମୁଁ 1% ଡ୍ରିମ୍ କଥା ଭାବିବି ଯଦି 100% ଦେଉଛି। ଯଦି ମୁଁ ସେତିକି ନ ଦେଉଛି, ତାହେଲେ ଭାବିବାଟା ମୋର ମୂର୍ଖାମି ହେଇଯିବ।
ଟ୍ୟାଲେଣ୍ଟ, ଲିରିକ୍ସ ଲେଖିବା, ସ୍କ୍ରିପ୍ଟ ଲେଖିବା, ଅନ୍ୟ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା, ୟା ଭିତରେ ନିଜକୁ ଆପଣ କେତେବେଳେ ଟାଇମ୍ ଦେଇପାରନ୍ତି? ନିଜର ପ୍ରୋବ୍ଲେମ୍ସ ବି ତ ବହୁତ ଥିବ, ନିଜର ବି ତ ଫିଲିଙ୍ଗସ୍ ଥିବ, ତାକୁ ସେୟାର କରିବା ପାଇଁ କାହାକୁ ତ ଗୋଟେ ଖୋଜନ୍ତୁ।
ନାଇଁ, ସେମିତି ନାହିଁ। ବହୁତ ସାରା ମୋର ଫ୍ରେଣ୍ଡ ମାନେ ଅଛନ୍ତି। ଆଉ ମୋର ଗାର୍ଲଫ୍ରେଣ୍ଡ ଆଜି ପର୍ଯ୍ୟନ୍ତ ଯଦି ବି ନାହିଁ, ତାହେଲେ ମୁଁ ତା ପାଇଁ ଦୋଷୀ କରିବି ଅସୁରକୁ, କାରଣ ସିଏ 24 ଆୱାର ମୋ ସହିତ ଚିପକି ହେଇକି ରହୁଛି। ସିଏ ଟୋଟାଲି ଛାଡ଼ୁ ହିଁ ନାହିଁ ମୋତେ। ଆଉ ସିଏ ଥିବା ଯାଏଁ ମୋର କେହି କେଉଁଠି କିଛି ହେଇପାରିବନି। କ'ଣ ପାଇଁ ନା ମୋତେ ପ୍ରାୟ ଅସୁର, ମୁଁ ଯଦି ବି କେତେବେଳେ କେଉଁଠି କଥା ହେଉଥିବି କି କ'ଣ ହେଉଥିବି, ଅସୁର ଆସିକି ପହଞ୍ଚିବ ତ, "ଭାଇ, କ'ଣ ଗୋଟେ ତମେ ଗୋଟେ ସେତିକି ବେଳଠୁ ଚାଲୁଛ, ଗୋଟେ ଆମର ଭିଡ଼ିଓ କରିବାର ଅଛି, ଟାଇମ୍ ଅଛି, ତମେ କଣ୍ଟେଣ୍ଟ ଭାବିଛ, ଇଏ କରୁଛ?" ମାନେ ସିଏ ଆସିବ ମାନେ ଗରମ ପୁରା, "ଭାବିଛ ନା ନାହିଁ, ଭାବିଛ ନା ନାହିଁ?" ତ ସିଏ ଯେତେବେଳେ ଆସିକି ପୁରା ଏମିତି କହିବ, ତ ମୋତେ କେଉଁଠି ନା କେଉଁଠି ଲାଗେ ଯେ ନାଇଁ, ଏ ପିଲାଟା କିଛି ଭୁଲ କଥା କହୁନି। କାରଣ ମୁଁ ଯେଉଁ ଆସିଛି, ମୁଁ ତ କଣ୍ଟେଣ୍ଟ ବି କ୍ରିଏଟ୍ କରିନି, ଆମର ଭିଡ଼ିଓ ବନେଇବା ଟାଇମ୍ ହେଇଗଲାଣି। ତ ମୁଁ ଏଠି ସାଙ୍ଗ ହଉ କି ଯିଏ ବି ହଉ, ଯେଉଁ ବି କଥା ହେଉଛି, ମୋତେ ଏଠି ଯେଉଁ କଥା ହେଉଛି, ମୋତେ ଆ ଦେହରୁ ଲାଭ କ'ଣଟା ମିଳିବ? ସେ ପିଲାଟା ମୋ ପଛରେ କ'ଣ ପାଇଁ ଲାଗିଛି? ତାର ତ ଆ ଦେହରୁ କିଛି ଲାଭ ହେଉନି। ଫିର୍ ବି ସିଏ ଗୋଟେ ସେତିକି ଗୋଟେ ନିଜର ଭାଇ ଭଳିଆ ଭାବିକି ସିଏ ଆସିକି ମୋତେ ପୁସ୍ କରୁଛି ଯେ ଭାଇ ନାଇଁ, ଚାଲ, ଟାଇମ୍ ହେଲାଣି, ଭିଡ଼ିଓ କରିବା, ଇଏ କରିବା। ତ ସେଥିପାଇଁ ମୋତେ ଲାଗେ ଯେ ଅସୁରଟା ଅଛି ବୋଲି ମୋର କେଉଁଠି କିଛି ହେଇପାରୁନି। ଅସୁର ଯଦି ମାସେ ପାଇଁ କୁଆଡ଼େ ଗୋଟେ କୁଆଡ଼େ ବୁଲିବାକୁ ପଳେଇବ, ସେଇ ଭିତରେ ମୁଁ ଚାରି ପାଞ୍ଚଟା ଗାର୍ଲଫ୍ରେଣ୍ଡ ସେଟ୍ କରିପାରିବି, କିନ୍ତୁ ଅସୁର ଥିବା ଯାଏଁ ସେଇଟା ହେଇପାରିବନି।
ଭାଇ, ଆଗକୁ କ'ଣ ଏବେ କରିବାର ଇଚ୍ଛା? ଲାଇକ୍ ଆପଣ ଯେମିତି ଗୀତ ଲେଖନ୍ତି, ସ୍କ୍ରିପ୍ଟିଂ କରନ୍ତି, ଏସବୁ ଭିତରେ ଆପଣଙ୍କର ଇଚ୍ଛା କ'ଣ ରହିବ ଆଗକୁ? କି ୟୁଟ୍ୟୁବରେ ଫଲୋଅର୍ସ ବଢ଼ନ୍ତୁ କି କ'ଣ ରୁହନ୍ତୁ?
ମୋର ଇଚ୍ଛାଟା ଏଇଆ ରହିବ ଯେ ସୋସିଆଲ ମିଡ଼ିଆରେ ଯେଉଁ ହିସାବରେ ବି ଗ୍ରୋ ଯେତିକି କରିଛି ମୁଁ, ଆଗକୁ ମୁଁ ମୋର ଆହୁରି ମାନେ ଏଫର୍ଟ ଦେବି ଯେ ଆହୁରି ଗ୍ରୋ କରିବା ପାଇଁ। ଆଣ୍ଡ କୌଣସି ପ୍ଲାଟଫର୍ମରେ ବହୁତ ଭାଇରାଲ ହେଇଯିବା ସମସ୍ତଙ୍କର ତ ଇଚ୍ଛା ଥାଏ, ମୋର ବି ଇଚ୍ଛା ଅଛି। ବଟ୍ ଖାଲି ଇଚ୍ଛା କରିଦେଲେ ମ୍ୟାଡ଼ାମ୍ ହେବନି। ଆମ କାମ ଉପରେ ଡିପେଣ୍ଡ କରେ ଆମେ କେଉଁ ହିସାବର ସକ୍ସେସଟା ଆମେ ପାଇବା। ତ ଆମକୁ ସେତିକି କାମ ବି କରିବାକୁ ପଡ଼ିବ। ଯଦି ମୁଁ ମୋର 100 ଟୁ 100% ଦେଉଛି, ତାହେଲେ ମୁଁ କିଛିଟା ଆଶା ରଖିବି। ଯଦି ମୁଁ 100%ରୁ 99% ଦେଇକି 1% ବି ଛାଡ଼ୁଛି, ତାହେଲେ ମୁଁ 99%ର ଡ୍ରିମ୍ ବି ଦେଖିବା ମୋ ପାଇଁ ଭୁଲ। ମୁଁ ଯେଉଁଦିନ 100% ଦେବି, ତାହେଲେ ମୁଁ 1% ଡ୍ରିମ୍ କଥା ଭାବିବି ଯଦି 100% ଦେଉଛି। ଯଦି ମୁଁ ସେତିକି ନ ଦେଉଛି, ତାହେଲେ ଭାବିବାଟା ମୋର ମୂର୍ଖାମି ହେଇଯିବ। ଆଣ୍ଡ ରହିଲା ୟୁଟ୍ୟୁବରେ ଗ୍ରୋ କରିବା ହେଉ କି ଇନଷ୍ଟାରେ ଗ୍ରୋ କରିବା ହେଉ, ସେମିତି ମୁଁ କେବେ ବି ଆଜି ପର୍ଯ୍ୟନ୍ତ ବି ମୁଁ ସେମିତି କେବେ ଭାବିକି ମୁଁ କେବେ ଭିଡ଼ିଓ ବନେଇନି ଯେ ନାଇଁ, ମୁଁ ଭିଡ଼ିଓ ବନଉଛି, ମୋର ଆ ଦେହରେ 5 ଲକ୍ଷ ହେଇଯିବ କି 7 ଲକ୍ଷ ହେଇଯିବ। ସେମିତି କେବେ ଭାବିକି ମୁଁ ବନେଇନି। ବାସ୍ ମୋତେ ମୋର ପର୍ସନାଲି ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୋ ଭିଡ଼ିଓରେ ହଜାର ହଜାର କମେଣ୍ଟ ଆସେ, କାରଣ କମେଣ୍ଟରୁ ମୁଁ ସେ ଭଲ ପାଇବାଟା ପାଏ ଯେଉଁ ପିଲାମାନେ ଯେଉଁ କମେଣ୍ଟ ଦେଇକି ମୋତେ କହିଥାନ୍ତି ଯେ ଭାଇ, ବଢ଼ିଆ କରୁଛ ଭାଇ, ଅମକ ହେଲା ସମକ ହେଲା, ଏଇ ଟାଇପ୍ର ଯେଉଁ କଥା ଗୁଡ଼ା ସିଏ କୁହନ୍ତି, ମୋତେ ଭଲ ଲାଗେ।
ଗୋଟିଏ କ୍ୱେଶ୍ଚନ୍ ମୁଁ ପଚାରିବା ପାଇଁ ଭୁଲି ଯାଇଥିଲି। ଆପଣଙ୍କର ହେଟର୍ସ ବି ଅଛନ୍ତି, ଯେଉଁମାନେ କ'ଣ ସବୁ କହିଥିଲେ, ସେଇ ବିଷୟରେ ଟିକେ କହିପାରିବେ ଯେ ସେମାନେ କ'ଣ କହିଥିଲେ ଆକ୍ଚୁଆଲି?
ହଁ, ହେଟର୍ ତ ଅଛନ୍ତି। ଆମକୁ ଯଦି ଭଲ ପାଇବା ଲୋକ ଅଛନ୍ତି, ତାହେଲେ ଘୃଣା କରିବା ଲୋକ ବି ଅଛନ୍ତି। ଯେତେବେଳେ ମୁଁ ଟିକଟକ୍ରେ ଥିଲି, ସେ ଟାଇମ୍ରେ କ'ଣ ହୁଏ ନା ଭାଇରାଲ୍ ବି ହେଇଯାଇଥିଲି। ଫାର୍ଷ୍ଟ ଇଭେଣ୍ଟ ଯେଉଁ ଭୁବନେଶ୍ୱରରେ ହେଇଥିଲା, ସେ ଇଭେଣ୍ଟରେ ଯେତେବେଳେ ମୁଁ ଯାଇକି ପହଞ୍ଚିଥିଲି, ପିଲାମାନଙ୍କର ଯେଉଁ ରେସ୍ପନ୍ସଟା ଯେଉଁ ଦେଖିଥିଲି, ବହୁତ ଖୁସି ହେଇଯାଇଥିଲି। ଆଣ୍ଡ ଟିକଟକ୍ରେ ବହୁତ ସାରା ଭଲ ପାଇବା ବି ମୋତେ ମିଳିଥିଲା। ତାପରେ ଚାରିଆଡ଼େ ଇଭେଣ୍ଟ ହେଲା ଟିକଟକ୍ର। ଚାରିଆଡ଼େ ଯେତେବେଳେ ଇଭେଣ୍ଟ ହେଲା, ସବୁଆଡ଼ୁ ପିଲା ମାନେ ଇନଭାଇଟ୍ କରନ୍ତି ଯେ ଭାଇ, ଆପଣ ଆସିବେ। ତ ମ୍ୟାମ୍ ଦେଖନ୍ତୁ, ସେ ଟାଇମ୍ରେ ମୁଁ ଯେମିତି କହିଲି, ଟିକଟକ୍ ତ ଆମକୁ ମାନେ କିଛି ବି ପ୍ରଫିଟ୍ ଦିଏନି। ତ ଯଦି ବି ଆମେ କେଉଁଠିକି ଯିବା, ତାହେଲେ ଆମେ ଆମର ଖର୍ଚ୍ଚ କରିକି ଯିବା, ଯେଉଁ ଜାଗାକୁ ବି ଆମେ ଯିବା। ତ ଯେତେବେଳେ ସବୁଆଡ଼େ ଚାରିଆଡ଼େ ଯେତେବେଳେ ଇଭେଣ୍ଟ ହେଲା, ତ ଯେତିକି ମୁଁ ଯାଇପାରିଲି ମୁଁ ଗଲି। ଦେନ୍ ତାପରେ ଯେତେବେଳେ ବାହାରେ ଭଦ୍ରକରେ ପିଲା ଇଭେଣ୍ଟ କରିକି ଡାକିବେ, ଯାଜପୁରରେ କରିକି ଡାକିବେ, ବାଲେଶ୍ୱରରେ କରିକି ଡାକିବେ, ଏମିତିକି ମୟୂରଭଞ୍ଜ, ତାପରେ ମାଲକାନଗିରି ପିଲା ବି ମୋତେ ଡାକିଥିଲେ।
ତ ସେସବୁ ଜାଗାକୁ ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟେ ମାସରେ ଯଦି ଚାରି ପାଞ୍ଚଟା ଇଭେଣ୍ଟ ରହିଯିବ, ତାହେଲେ ଆମେ କେତେ ପଇସା ଖର୍ଚ୍ଚ କରିକି ନିଜ ହାତରୁ ଯିବା? ତ ପିଲାମାନେ ଆମକୁ ଭିଡ଼ିଓରେ ଦେଖିକି ଭାବି ଦେଉଥିବେ ଯେ ନାଇଁ, ଏ ମ୍ୟାଡ଼ାମ୍ ଏତେ ଭାଇରାଲ୍, ଇଏ ପୁରା କେଡ଼େ ବଡ଼ କ'ଣ ହେଇଥିବେ। କିନ୍ତୁ ଆମେ ତ ନିଜର ସକ୍ଷମଟା ଆମେ ଜାଣିଛେ ନା, ଆମେ କେତେ କ'ଣ ଖର୍ଚ୍ଚ କରିପାରିବା। ତାପରେ ଆମକୁ ବି ପ୍ରେସର୍ ପଡ଼ୁଛି। ତ ସେ ଟାଇମ୍ରେ କ'ଣ ହେଲା ନା, ମୁଁ ଯେଉଁ ପିଲାମାନେ ମୋତେ ଇଭେଣ୍ଟରେ ଡାକନ୍ତି, ମୁଁ ସେମାନଙ୍କୁ ପର୍ସନାଲି କୁହେ ଯେ ମୋର ସେମିତି କିଛି ଗୋଟେ ପେମେଣ୍ଟ ନାହିଁ, ବାସ୍ ମୁଁ ଯେଉଁ ଯିବା ଆସିବା, ଯେଉଁ ମୁଁ ଯେଉଁ କାର୍ ନେଇକି ଯାଉଛି, ମୋର ଯାହା ବି ମୋର ଯେଉଁଟା ରହୁଛି, ସେଇ ବାସ୍ ସେଇ ଖର୍ଚ୍ଚଟା ଆପଣମାନେ ସେଇଟା ପେ କରିବେ, ଦେନ୍ ମୁଁ ଆପଣଙ୍କର ଇଭେଣ୍ଟକୁ ଯାଇକି ଆସିବି। ତ ସେଇ ଜିନିଷଟାକୁ ନେଇକି ବହୁତ ସାରା, ବହୁତ ସାରା ମିନ୍ସ ବହୁତ ସାରା ନୁହନ୍ତି, ଗୋଟିଏ କ୍ରିଏଟର୍ ସେ ଟାଇମ୍ରେ ବାହାରିଥିଲା, ତା ନାଁ ବି ମୁଁ କହିବା ପାଇଁ ଚାହୁଁନି। ତ ସେ କ୍ରିଏଟର୍ଟା କ'ଣ କଲା ନା, ବହୁତ ମାନେ ଯେଉଁ ର୍ୟୁମର୍ ଯେଉଁ ସ୍ପ୍ରେଡ୍ କରନ୍ତି ଯେ କାବୁ ମହାନ୍ତି ଗୋଟେ ଇଭେଣ୍ଟକୁ ଯାଉଛି, 18,000 ଟଙ୍କା ଡିମାଣ୍ଡ କରୁଛି, 12,000 ଟଙ୍କା ଡିମାଣ୍ଡ କରୁଛି, ଏଇ ଟାଇପ୍ର ଖାଲି ଭିଡ଼ିଓ କଲା। ଆଣ୍ଡ ତାର ବି କିଛି ଜଣ ଯେଉଁ ପିଲା ଯେଉଁମାନେ ବି ତାକୁ ଫଲୋ କରୁଥିଲେ, ତ ସେମାନେ ତାକୁ ସପୋର୍ଟ କରିକି ବହୁତ ସାରା ନେଗେଟିଭ୍ କମେଣ୍ଟ ବି ଆସିଲା ଯେ ଭାଇ, ତୁମେ ପଇସା ନେଉଛ, ଇଏ କରୁଛ, ଆମେ ତୁମକୁ ଭଲ ଭାବୁଥିଲୁ। ତ ସେମାନେ ଯଦି ଆକ୍ଚୁଆଲିରେ ପ୍ରାକ୍ଟିକାଲି ଯଦି କଥାଟାକୁ ବୁଝିଥାନ୍ତେ ଯେ ହଁ ନାଇଁ, ଗୋଟେ ମଣିଷକୁ ଆମେ ଥରେ ଡାକିଲେ ସେ ଆସିଲା, ଦୁଇଥର ଡାକିଲେ ଆସିଲା, ତିନିଥର ଡାକିଲେ ଆସିଲା, ତାପରେ ଯଦି ଆମେ ବାର ବାର ତାକୁ ଡାକିବା, ସେ କେମିତି ହାତରୁ ଆସିବ? ତ ସେଥିପାଇଁ ମୁଁ ବାସ୍ ସେଇ ପେମେଣ୍ଟଟା ଆଣୁଥିଲି ଯେ ମୋର ଯିବା ଆସିବା ଖର୍ଚ୍ଚ। ସେମିତି ନୁହଁ ଯେ ମୁଁ ଗୋଟେ ସେଲିବ୍ରିଟି ଭଳିଆ ମୁଁ ଡିମାଣ୍ଡ କରୁଥିଲି ଯେ ନାଇଁ, ତୁମେ ମୋତେ ଡାକୁଛ ମାନେ ମୁଁ 10,000 ଟଙ୍କା ନେବି। ସେମିତି ମୁଁ କେବେ କରିନି କି ଏବେ ବି କରୁନି, କି ସେ ଜାଗାକୁ ବି ମୁଁ ଯାଇନି ଆଜି ପର୍ଯ୍ୟନ୍ତ। ମୋତେ କାହିଁକି ଫିଲ୍ ହୁଏନି ଯେ ମୁଁ ସେ ଜାଗାକୁ ପହଞ୍ଚି ଗଲେଣି ଯେ ମୁଁ କେଉଁଠି ଗୋଟେ କିଛି ଡିମାଣ୍ଡ କରିବି, ମୁଁ ଯିବି ମାନେ ମୋତେ ଏତିକି ପଇସା ଦରକାର। ତ ସେମିତିଆ ମୁଁ ଆଜି ପର୍ଯ୍ୟନ୍ତ ବି କେବେ କିଛି କରିନି। ବଟ୍ ସେ ଟାଇମ୍ରେ ଏଇ ମ୍ୟାଟରକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା।
ଲୋକ କହିବା ଷ୍ଟାର୍ଟ କଲେ କି କାବୁ ମହାନ୍ତି ପଇସା ନେଇକି ଇଭେଣ୍ଟ କରୁଛି।
ଆଜ୍ଞା, ମାନେ ପଇସା ନେଇକି ଇଭେଣ୍ଟକୁ ଯାଉଛି।
ତ ବର୍ତ୍ତମାନ ହେଟର୍ସ ମାନଙ୍କୁ କ'ଣ କହିବେ ଆପଣ?
ହେଟର୍ସ ଶୁଣନ୍ତୁ, ହେଟର୍ସ ସେମିତି ମୁଁ ହେଟର୍ସ ଯେଉଁମାନେ ସିଏ ତାଙ୍କର ହେଟ୍ କରୁଛନ୍ତି, ଭଲ ପାଉଛନ୍ତି, ସେ ଅଲଗା କଥା। ମୋ ପାଇଁ ତ ସମସ୍ତେ ସମାନ। ମୋତେ ମୋର ଯଦି କୌଣସି ଭିଡ଼ିଓରେ 2000 କମେଣ୍ଟ ଆସୁଛି, ତା ଦେହରେ 20ଟା କମେଣ୍ଟ ନେଗେଟିଭ୍ ରୁହେ। ତ 20ଟା ନେଗେଟିଭ୍ କମେଣ୍ଟକୁ ଦେଖିକି ଯଦି ମୁଁ ଟ୍ରାକ୍ରୁ ଆଉଟ୍ ହେବି, ତାହେଲେ ବାକି ଯେଉଁ ଏତେ ସାରା କମେଣ୍ଟ ଯେଉଁ ପଜିଟିଭ୍ ଆସିଛି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାହେଲେ ମୁଁ ସେମାନଙ୍କୁ ତାହେଲେ ଭ୍ୟାଲ୍ୟୁ କିଛି ଦେଉନି। ସେମାନଙ୍କର ମୂଲ୍ୟ ମୋ ଆଗରେ କିଛି ନାହିଁ। ଯଦି ମୁଁ ଗୋଟେ ଖରାପ ଲୋକଟାକୁ ଦେଖିକି 100 ଭଲ ଲୋକଙ୍କୁ ଛାଡ଼ି ଦେଉଛି, ତାହେଲେ 100ଟା ଭଲ ଲୋକ ମୋତେ ତାପର ଟାଇମ୍ରେ କ'ଣ ପାଇଁ ସପୋର୍ଟ କରିବେ? ତ ସେଥିପାଇଁ ମୁଁ ଏସବୁକୁ ମାନେ ଇଗ୍ନୋର କରେ। ମୁଁ ଏସବୁକୁ ମାନେ ଭଲ ଯଦି ଆପଣଙ୍କୁ ପାଞ୍ଚ ଜଣ ଭଲ ପାଉଛନ୍ତି, ତାହେଲେ ଜଣେ ଆପଣଙ୍କୁ ଖରାପ କହିବ। ଆମେ ତ ସମସ୍ତଙ୍କ ନଜରରେ ହିରୋ ହେଇପାରିବାନି, କାହାର ନା କାହା ନଜରରେ ଆମେ ଭିଲିଆନ୍ ହେଇକି ରହିବା। ତ ସେ ସବୁକୁ ଇଗ୍ନୋର କରିକି ମୁଁ ଆଗକୁ ଚାଲେ।